ଦିନକୁ ଦିନ ବଢ଼ି ଚାଲିଛି ସୋସିଆଲ ମିଡିଆର ଚାହିଦା। ଏମିତିକି ଏବେ ସବୁ କାମ ସହଜ ହେଉଛି ସୋସିଆଲ ମିଡିଆ ପ୍ଲାଟଫର୍ମ ଦ୍ୱାରା କେବଳ ଗୋଟେ ସେକେଣ୍ଡରେ, ଯେମିତିକି ଅନଲାଇନ୍ ମନି ଟ୍ରାଞ୍ଜାକ୍ସନ୍। ଏହି ଅନଲାଇନ୍ ମନି ଟ୍ରାଞ୍ଜାକ୍ସନ୍ ଦ୍ୱାରା ଆପଣଙ୍କ ପାଇଁ ଏକ ଭଲ ଏବଂ ଲାଭଦାୟକ ଫିଚର ଆଣୁଛି ଗୁଗଲ। ସୂଚନା ଅନୁଯାୟୀ, ଗୁଗଲ ଏକ କମ୍ପାନୀ ସହିତ କାମ କରୁଛି ନିଜର ନୂଆ ଫିଚର ପାଇଁ। ତେବେ ଏହି ନୂଆ ଫିଚର ହେଉଛି, ଆଉ କିଛି ଦିନ ମଧ୍ୟରେ ଆପଣ ଗୁଗଲ ଆସିଷ୍ଟାଣ୍ଟରେ ଭଏସ୍ କମାଣ୍ଡ ଦେଇ ପାର୍କିଂ ପାଇଁ ପେମେଣ୍ଟ କରିବାକୁ ସମର୍ଥ ହେବେ। ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତି, ଗାଡ଼ି ପାର୍କିଂର ବ୍ୟବସ୍ଥା ସବୁ ସ୍ଥାନରେ ରହିଥାଏ। ଏମିତିକି ସେଠାରେ 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଗାଡ଼ି ପାର୍କିଂ ପଇସା ନିଅନ୍ତି। ଖାସ୍ କରି କିଛି ସ୍ଥାନରେ 5 ଟଙ୍କା କିମ୍ବା 10 ଟଙ୍କା ନିଅନ୍ତି। ପୁଣି ସେହି ସମୟରେ ଅସୁବିଧା ଏମିତି ହୁଏ ଯେ କିଛି ଲୋକଙ୍କ ପାଖରେ ରେଜା ପଇସା ନଥାଏ, ତେଣୁ ତାଙ୍କୁ ଟଙ୍କା ଦେବାକୁ ଅସୁବିଧା ହୁଏ। ହେଲେ ଏହି ସମସ୍ୟା ମଧ୍ୟ ଦୂର କରିବ ଗୁଗଲ। ତେବେ ଆସନ୍ତୁ ଜାଣିବା ଏହି ନୂଆ ଫିଚର ବିଷୟରେ। ଆଜି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇସାରିଛି ଗୁଗଲ। ଏହା ଆମକୁ ଅନେକ ଉପାୟରେ ସାହାଯ୍ୟ କରୁଛି। ଅଫିସ କାମ ହେଉ ବା କିଛି ଖୋଜିବା କିମ୍ବା ଫୋନରେ କିଛି ଡାଉନଲୋଡ୍ କରିବା ବିଷୟରେ ଯାହା ହେଉ, ସବୁଥିରେ ସାହାଯ୍ୟ କରୁଛି ଗୁଗଲ। ଆପଣ ନିଶ୍ଚିତ ଭାବରେ ଏହାକୁ ବାରମ୍ବାର ବ୍ୟବହାର କରୁଛନ୍ତି। ଏହା ବ୍ୟତୀତ ଆପଣ ଯେକୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହାନ୍ତି, ଗୁଗଲ ମ୍ୟାପ୍ ବ୍ୟବହାର କରିବା ପରେ ବାଟ ପାଇବା ସହଜ ହୋଇଯାଏ। ବର୍ତ୍ତମାନ ଗୁଗୁଲର ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ବହୁତ ଲୋକପ୍ରିୟ ହୋଇସାରିଛି, କାହିଁକି ନା ଏହା ପ୍ରଶ୍ନ ପଚାରୁ ପଚାରୁ ହିଁ ଗୁଗଲ ତାର ଆନ୍ସର ଦେଇଦିଏ। ଗୁଗଲ ଭଏସ୍ ଆସିଷ୍ଟାଣ୍ଟକୁ କହିବା ଦ୍ୱାରା ଆମ ପାଇଁ ସେ ଅନେକ ଜିନିଷ କରିଥାଏ। ଗୁଗଲର ଏହି ଫିଚର କ୍ରମାଗତ ଭାବେ ସ୍ମାର୍ଟ କାମ କରୁଛି। ବର୍ତ୍ତମାନ ଗୁଗଲ ନିଜ ସହ ଆଉ ଏକ ସ୍ମାର୍ଟ ଫିଚର ଯୋଡ଼ିବା ପାଇଁ ପ୍ରସ୍ତୁତ ଅଛି, ଯାହା ଅଧୀନରେ ଆପଣ ଗୁଗଲରେ କଥା ହୋଇ ପାର୍କିଂ ପାଇଁ ଦେୟ ଦେବାକୁ ସମର୍ଥ ହେବେ। ରିପୋର୍ଟ ଅନୁଯାୟୀ, ଗୁଗଲ ଅତୀତରେ ପାର୍କ ମୋବାଇଲ ନାମକ ଏକ କମ୍ପାନୀ ସହ ସହଭାଗୀ ହୋଇଥିଲା। ପାର୍କ ମୋବାଇଲ ସହଯୋଗରେ ଗୁଗଲ ଏହି ପାର୍କିଂ ମନି ଟ୍ରାଞ୍ଜାକ୍ସନ ଉପରେ କାମ କରୁଛି। ଗୁଗଲ ଆସିଷ୍ଟାଣ୍ଟ ମାଧ୍ୟମରେ ଆପଣ ଏବେ ପାର୍କିଂ ପାଇଁ ପେମେଣ୍ଟ କରିପାରିବେ, ସେ ପୁଣି ଖୁବ୍ କମ୍ ସମୟ ମଧ୍ୟରେ। ଗୁଗଲକୁ କହିବା ମାତ୍ରେ ତାହା ପାର୍କିଂ ପେମେଣ୍ଟ କରିଦେବ। ତେବେ ଗୁଗଲ ଆସିଷ୍ଟାଣ୍ଟ ଗୁଗଲ ପେ ବ୍ୟତୀତ ଉପଭୋକ୍ତାଙ୍କୁ ଅନ୍ୟ ପେମେଣ୍ଟ ଅପସନ୍ ମଧ୍ୟ ଦେଖାଇବ। ଏହାପରେ ଆପଣ ନିଜ ପସନ୍ଦ ଅନୁଯାୟୀ ବିକଳ୍ପ ଚୟନ କରି ଭଏସ୍ କମାଣ୍ଡ ଦେବା ଜାରି ରଖିବେ। ଏହି ଫିଚର ପାର୍କିଂ ସହିତ ଜଡ଼ିତ ଅନ୍ୟାନ୍ୟ ଜିନିଷରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଯେକୌଣସି ସ୍ଥାନକୁ ଯାଇ ଗାଡ଼ି ପାର୍କିଂ କଲେ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। Bureau report, K news Odisha.